ଷ୍ଟିଙ୍ଗ ଆଇସ୍କ୍ରିମ୍ ଖାଏଗା?
ଷ୍ଟିଙ୍ଗ ପିଇସନ୍ କି ଖାଏସନ୍, ପାଗଲ ହେଇଗଲନ କେଁ?
କାଣା ଆପଣମାନେ ବି କୋଲ୍ଡଡ୍ରିଙ୍କସ୍‌କେ ଆଇସ୍କ୍ରିମ୍ ବନେଇନା ଖାଇବାର୍ ଲାଗି ଚାହୁଁଛନ୍? ତ ଆସୁନ୍ ବିପ୍ର ଲସି ସେଣ୍ଟର।
ବସ, ବସ।
ଷ୍ଟିଙ୍ଗ ହଉ କି ଅମୁଲ କୁଲ, ଯେନ୍ସି ବି କୋଲ୍ଡଡ୍ରିଙ୍କସ୍ ଇନ ଆଇସ୍କ୍ରିମ୍ ବନେଇକିନା ଖାଇ ପାରବେ।
ବହୁତ ବଢ଼ିଆ ଲାଗୁଛେ। ଷ୍ଟିମ୍‌କେ ବନା ହେଇଛେ ଏଇଟା।
ହଁ। ସେଟା ଟିକେ ଫଟୋ ହେଇଗଲା ନା।
କାଣା ପଡ଼ଲା?
ମସ୍ତ ଲାଗୁଛେ।
ଅମୁଲ କୁଲ ଦଉନ୍, ନୁଟ୍ ଦଉନ୍, ବା ଲସି ଦଉନ୍, ଯାଣା ଦେଲେ ବି ସେ ଲିକ୍ୱିଡଟା ଆଇସ୍କ୍ରିମ୍ ସାଙ୍ଗେ ସାଙ୍ଗେ ବାହାରିଯିବ।
ଆଜ୍ଞା। ପୁରା ବଲାଙ୍ଗୀର ଏଇଟା ମେସିନ୍ ପହଲା ଆଇଛି।
ଫାଷ୍ଟ ହେଇଛି ବଲାଙ୍ଗୀର।
କାହାରି ନ ନାଇଁ ଥିବା।
ନାଇଁ।
ନାଇଁ କେଁ?
ଓଡ଼ିଶାରେ ମାତ୍ର ଆଠଟା ନ ଅଛି ଏଇଟା।
ଓଡ଼ିଶାରେ ଆଠଟା ଅଛି, ଆଠଟାରୁ ବଲାଙ୍ଗୀରରେ ଗୁଟେ।
ବଲାଙ୍ଗୀର ଗୁଟେ।
How lucky ବଲାଙ୍ଗୀର।
ତ ଏଇଟା SB ବଲାଙ୍ଗୀରିଆ ଖାଉଛନ୍ ଏଇଟା ଆଇସ୍କ୍ରିମ୍। ତ କେନ୍ତା ଲାଗଲା ତାଙ୍କୁ ଟିକେ ପଚରାମା।
ନମସ୍କାର, ଓଡ଼ିଆ ଫୁଡ ଡାଏରୀ ଦେଖୁଛନ୍, ଆର୍ ଏଥିରେ ଅଛନ୍ SB ବଲାଙ୍ଗୀରିଆର ରିପୋର୍ଟର। ଆଇସ୍କ୍ରିମ୍ ବେଷ୍ଟ ହେଇଛେ, ଷ୍ଟିଙ୍ଗ ଆଇସ୍କ୍ରିମ୍। ଆପଣ ଯେନ୍ ଟାଇପ୍‌ର ବି ଆଇସ୍କ୍ରିମ୍ ଖାଇବାର୍ ଲାଗି ଆସବେ ବୋଲେ ବିପ୍ର ଲସିକେ ଆସୁନ୍। ଆପଣ ଷ୍ଟିଙ୍ଗ କାଁ କରି, ଆପଣ ସେ ଯେନ୍ ଫ୍ଲେଭର ଚାହିଁବେ ସେ ଫ୍ଲେଭର ଆପଣ ଆରାମରେ ଖାଇବା।
ଯେନ୍ ଫ୍ଲେଭର।
ତାହେଲେ ଗୁଟେ ବନଉ ତ ଦେଖୁନ୍ କେନ୍ତା ଦିଶୁଛି, ନାଇଁ କେଁ? ଗୁଟେ ଦେଖୁନ୍।
ଅମୁଲ ଟିକେ ପକା ହେଇଥିଲା କି, ବୋଲେ ତାର ବାହାରି ଠିକ୍ ବନାଲା।
ମତେ ବହୁତ ଭଲ୍ ଲାଗଲା। ମୁଇଁ ଯେନ୍ ମୋର୍ ହାତେ ଯେନ୍ ଅଛେ, ଆପଣ ଦେଖିପାରୁଛନ୍, ଇଟା ଷ୍ଟିଙ୍ଗ ଅଛେ, ଷ୍ଟିଙ୍ଗ। ମୁଇଁ ଷ୍ଟିଙ୍ଗକେ ଖାଉଛେଁ, ପିଇବାର୍ ନାଇଁ। ଆପଣ ଦେଖିପାରୁଛନ୍। ଆଉ ବହୁତ ବଢ଼ିଆ ଲାଗୁଛେ, ପୁରା ଆଇସ୍କ୍ରିମ୍ ଭଳି ଲାଗୁଛେ। ଦେଖୁନ୍, ଷ୍ଟିଙ୍ଗର ଆଇସ୍କ୍ରିମ୍, ଷ୍ଟିଙ୍ଗର ଆଇସ୍କ୍ରିମ୍। ଆପଣ ଯଦି ଚାହିଁବେ କୌଣସି ବି ଫ୍ଲେଭର ବିପ୍ର ଲସିକେ ଆସଲେ ତାର ଆଇସ୍କ୍ରିମ୍ ବନେଇକରି ଖାଇ ପାରବେ। ଯେନ୍ତା କି ଆପଣ ଫେଣ୍ଟାକେ ନେଇ ପାରଲେ, ଯେନ୍ତା କି ଆପଣ ସ୍ପ୍ରାଇଟ୍‌କେ ବି, ସ୍ପ୍ରାଇଟ୍ ତ ପାଏନ୍ ବାଗିର୍ ଦିଶବା, ପୁରା ପାଏନ୍ ବାଗିର୍ ଦିଶବା, ବରଫ ବାଗିର୍ ଦିଶବା, କିନ୍ତୁ ସେଟା ତାର ଫ୍ଲେଭରରେ ଆସିଯିବା, ବଢ଼ିଆ ଲାଗ୍ବା। ଆପଣ ଅମୁଲ କୁଲକେ ବି ନଉନ୍, ତାର ବି କୁଲଫି ବାଗିର୍ ଲାଗ୍ବା, ମସ୍ତ ଲାଗ୍ବା। ଆପଣ ଦେଖିପାରୁଛନ୍, ବରଫ ମୋର୍ ହାତେ ଅଛେ ଏଇଟା, ଏଇଟା ପୁରା ବରଫ ଏ, ଦେଖିପାରୁ।
ଏଇଟା ଯେନ୍ ଏତ୍କି ପକାଲେ ହେତ୍କିରେ?
ହଁ।
ଏଇଟା ତ ଭର୍ତ୍ତି ହେଇଯିବ ବୋଧେ।
ହଁ ତ। ଅମୁଲ କୁଲର ଆରୁ ଏଇଟା ମିଶିକିରି ଫ୍ଲେଭର ବନାବ, ଖାଇବ, ଭଲ ଲାଗ୍ବା ନାଇଁ କେଁ?
ତ ଏତ୍କି କଣ ବେଶୀ ନାଇଁ।
ବୁଝିଲ କଥା?
କାଁ ବେଶୀ ବନାବା?
ଆଉ କାଣା ହେବା? ଖାଇବେ ଯେ ଟିକେ, ଏକଲା ନି ଖାଇଲେ ବି। ପତଳା ବନୁଛେ, ଭଲ ଲାଗଲା ମତେ ଜିନିଷଟା। ମୁଇଁ ଅଲଗା ଭାବି।
ପଡ଼ବା। ଆଜ୍ଞା। ଆଉ ଇଆଡ଼ୁ ଆଇସ୍କ୍ରିମ୍ ବାହାରବା, ସାଙ୍ଗେ ସାଙ୍ଗେ ବାହାରି ଯିବା।
ବହୁତ ବଢ଼ିଆ।
10 ସେକେଣ୍ଡରେ ବାହାରି ଯିବା।
10 ସେକେଣ୍ଡ?
10 ସେକେଣ୍ଡ ଲାଗବା ବାହାରବା ଲାଗି। ଓହୋ। ବନାବାର ଲାଗି 1 ମିନିଟ୍ ଲାଗବା।
ମାନେ
ଗୋଟେ ଏଇଟା ଧରୁନ୍ ଆମ ଅମୁଲ କୁଲଟା କଲି।
ଆଜ୍ଞା, ଆଜ୍ଞା।
ଏଇଟା ବନାବାର ଲାଗି ମାତ୍ର 2 ମିନିଟ୍ ଭିତରେ ଖତମ ହେଇଯିବ।
2 ମିନିଟ୍ ଭିତରେ ଜଣେ ଆଇସ୍କ୍ରିମ୍ ପାଇଯିବ।
ଆଜ୍ଞା, ଲସିର ଆଇସ୍କ୍ରିମ୍ ବି ଖାଇ ପାରିବେ ଆପଣ ସାଙ୍ଗେ ସାଙ୍ଗେ।
ଲସିର ଆଇସ୍କ୍ରିମ୍ ବି ଖାଇ ହବ।
ଇନଷ୍ଟାଣ୍ଟ ଖାଇ ପାରିବେ, ହଁ, ଇନଷ୍ଟାଣ୍ଟ ଏକା ଏଇଟା।
ଆଜ୍ଞା, ଆଜ୍ଞା। ତେଣୁ ବାହାରୁଛି, ଏଇଟା କାଟୁଛେ ସେ ମେସିନଟା।
ଏଟା ଷ୍ଟିଙ୍ଗରୁ ଆଇସ୍କ୍ରିମ୍ ହଉଛେ।
ଆଇସ୍କ୍ରିମ୍, ଆଇସ୍କ୍ରିମ୍।
ଭଲ ଅଛ?
ବଢ଼ିଆ। ଆଇସ୍କ୍ରିମ୍ ଚାଲିছে। ଷ୍ଟିଙ୍ଗ ବାଲା ଆଇସ୍କ୍ରିମ୍।
ଥଣ୍ଡାର ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଗୋଟେ ଦେଖ, ଦେଖିଲ, ଷ୍ଟିଙ୍ଗ ଆଇସ୍କ୍ରିମ୍।
ଆଉ ସବୁ ଭଲ।
ବଢ଼ିଆ ବା।
ମସ୍ତ ଲାଗୁଛି। ବସ ନା, ବସ। ହଁ, ଦେଖ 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 ଦେଖ।
କଥା କହୁଛେ ମୁଇଁ, ଷ୍ଟିଙ୍ଗ ଗୋଟେ କରିଦିଅ। ଏଇଟା ଆମ ଓଡ଼ିଶା ଫୁଡ ଡାଏରୀରେ ଦେଖିଲେ, SB ବଲାଙ୍ଗୀରିଆରେ ବି ଦେଖିବେ, ପାସରିବେ ନାହିଁ।
ଦୋକାନଟା ହଉଛି କଚେରୀ ଛକ।
କଚେରୀ ଛକ।
କଚେରୀ ଛକରେ ଟ୍ରାଫିକ ନାକା ଦୋକାନଟା ଅଛି।
କେତେ ଟାଇମିଂ କାଣା ରଖିଛନ୍?
ଟାଇମିଂଟା ତ ଆମେ 7ରୁ ରାତିରେ 8 ତକ, 8:30 ତକ ଖୋଲୁଛୁ। କିନ୍ତୁ ଏବେ ଅଫ୍ ସିଜନ୍ ଟିକେ ଅଛି ବୋଲି 2 ବଜେ ବନ୍ଦ ଅଛି, 4 ବଜେ ଖୋଲା ଅଛି ବର୍ତ୍ତମାନ। କିନ୍ତୁ ଖରା ମାସରେ ନନଷ୍ଟପ୍ ଏକା 7, ସକାଳ 7ରୁ ରାତି 8:30 ତକ ଖୋଲା ଅଛି।
ବଢ଼ିଆ ଅଛି ଏଟା।
ବିକେ ୟୁଟ୍ୟୁବରେ, ବିକେ ଟିଭି। ଚା ପିଅ।
ଏଟା ଗୋଟେ କାଣା ନା?
ଏଇଟା ଗୋଟେ କପ୍ ଅଛି, ଗୋଟେ କପ୍।
ଠିକ୍ ଅଛି ନା, କାଲି କରବା, କିଛି ଅସୁବିଧା ନାହିଁ।